Welcome back to my channel Witty Kitty. ଯେନ୍ତା କି ଆପଣମାନେ ଜାନିଛନ୍ କି ମୁଇଁ ଗୋଟେ ପୋଷ୍ଟଟେ କରିଥିଲି, ଯେନ କି ମୁଇଁ କହିଲି କି ମୋର ଫର୍ଷ୍ଟ Q&A, ମାନେ କ୍ୱେଶ୍ଚନ୍ ଆନ୍ସର ସେସନ୍ କରମି ବୋଲିକରି। ତ କେତେ ଲୋକ୍ ହେନ କମେଣ୍ଟ କରିଛନ୍। ତାପରେ ମୁଇଁ ଇନଷ୍ଟାରେ ବି କେତେଟା, ମାନେ ଗୋଟେ ପୋଷ୍ଟ କରିଥିଲି, ଯେନ କି କ୍ୱେଶ୍ଚନ୍ସ ମାନେ ପଠାଲେ ମୁଇଁ ତାର ଆନ୍ସର କରମି ବୋଲିକରି। ତ ହେନୁ ବି କେତେ ଲୋକ୍ ମତେ କ୍ୱେଶ୍ଚନ୍ କରିଛନ୍, ତ ମୁଇଁ ଆଜି ତାର ଆନ୍ସର ଦେବାକେ ଯାଉଛେ। ତ ତାର ଆଗରୁ ଯେନ୍ମାନେ ଏବେ ତକ୍ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତାଲି ଆଉ ନ୍ୟୁ ଭ୍ୟୁଅର୍ସ ଅଛନ୍, ସେମାନେ ମୋ ଚ୍ୟାନେଲକେ ଫର୍ଷ୍ଟ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ପୁରୁଣା ଭ୍ୟୁଅର୍ସ ଅଛନ୍, ସେମାନେ ଲାଇକ୍ଟେ କରିଦେବେ ଯଦି ଭିଡ଼ିଓ ଭଲ ଲାଗବା ବେଲେ, ଆଉ କମେଣ୍ଟ ଯେତ୍କି ପାରବେ କରବେ। ଭଲ ଲାଗଲା କି ନାଇଁ ସେସନଟା ସିଓର ବତାବେ ମୋର୍ କମେଣ୍ଟ ସେକ୍ସନରେ। ତ without any further delay, let's get into my video. ତ ଫର୍ଷ୍ଟ କ୍ୱେଶ୍ଚିନ୍ ଅଛେ ଯେ କୋଟ୍ସ ନା, ତ ସେନ କୋଟ୍ସ ଦେଖଉଛେ, ବୋଲେ ଗୁଗଲ ତାଙ୍କର ନାଁଟା କୋଟ୍ସ ଅଛେ। ସେ କ୍ୱେଶ୍ଚନ୍ ପଚାରୁଛନ୍, ଦିଦି, ତମର ଜବ୍ର ଜର୍ଣ୍ଣି କହ, କାଣା କେନୁ କରିଛ ଆଉ ମିଲଲା? ଆଚ୍ଛା, ତ ଜବ୍ ଯେନ୍ତା କି ମୁଇଁ ମୋର୍ ପ୍ରିଭିୟସ୍ ଭିଡ଼ିଓସ୍ ମାନଙ୍କୁ ବି କହିଛେ କି ମୁଇଁ ହାଇସ୍କୁଲ ଟିଚର ଅଛେ, ଆଉ ଲାଷ୍ଟ ଯେନ୍ ରିକ୍ରୁଟମେଣ୍ଟ ହେଇଥିଲା ଅଗଷ୍ଟରେ, ସେଇ ଟାଇମ୍ରେ ହିଁ ମୁଇଁ ଜଏନ୍ କରିଛେ। ତ ମୋର୍ ଜବ୍ର ଜର୍ଣ୍ଣି ମୁଇଁ କାଣା କହିମି, ଆକ୍ଚୁଆଲି ମୁଇଁ ଫର୍ଷ୍ଟ ଅଲଗା ଜବ୍ କରିଥିଲି, ଯେନ୍ଟାକି ଥିଲା ସମ୍ବଲପୁରର କୋର୍ଟରେ ମୁଇଁ କ୍ଲର୍କ, କୋର୍ଟ କ୍ଲର୍କ ଯେନ୍ ବାହାରିସି, ସେଥିରେ ମୁଇଁ ଫର୍ଷ୍ଟ ପାଇଥିଲି। ତାପରେ ହେଟା କଲା ଭିତରେ ହିଁ ତାର ରେଜଲ୍ଟ ବାହାରିଥିଲା। ଇ ଏକ୍ଜାମଟା ଆଗରୁ ହିଁ ମୁଇଁ ଦେଇ ସାରିଥିଲି ନ। ଏଇଟା ଦେଇଥିଲି ଯେତେବେଲେ, ହେ ଟାଇମ୍ରେ ରେଜଲ୍ଟ ନାଇଁ ବାହାରିଥିଲା, ଯେହେତୁ ସେ ଷ୍ଟେ ବାଲା ଷ୍ଟେ ହେଇଥିଲା, ପ୍ରୋବ୍ଲେମ୍ସ ଚାଲିଥିଲା, ଯେନ୍ମାନେ ଫଲୋ କରିଥିଲେ ଜାଣିଥିବେ। ତ ମୁଇଁ କୋର୍ଟ କ୍ଲର୍କ ଥିଲି ସମ୍ବଲପୁରରେ। ତାପରେ ଇଟା ଯେତେବେଲେ ରେଜଲ୍ଟ ବାହାରିଲା, ତ ଇ ଜବ୍ ବି ଯେତେବେଲେ ହେଲା, ତ ତାପରେ ମୁଇଁ ଜଏନ୍ କଲି। ଆଉ ଏଇଟା ଜଏନ୍ କରିଛେ, ଅଗଷ୍ଟରେ ହିଁ ଜଏନ୍ କରିଛେ। ତ ଏବେ ତକ୍ ମୋର୍ ଜବ୍ର ବର୍ଷ ବି ନାଇଁ ହେବାର୍ ତାଲି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ଅଙ୍କିତର କମେଣ୍ଟ ଅଛି ଯେ why Odia people are so humble and simple in nature? ଏଟା ଆମେ କାଣା କହେମା, ଓଡ଼ିଆ ପିପୁଲ ଏନ୍ତା ଥିସନ୍ ଏକା, ଓଡ଼ିଶାର ଲୋକମାନେ ହିଁ ମନ ଭିତରୁ ବହୁତ ଭଲ୍ ଥିସନ୍। ସେଟା ୱେଷ୍ଟର୍ଣ୍ଣ ଓଡ଼ିଶା ହଉନ୍ କି ଇଷ୍ଟର୍ଣ୍ଣ ଓଡ଼ିଶା ହଉନ୍, ଆମେ ଓଡ଼ିଶାର ଲୋକ ହିଁ ବହୁତ ଭଲ୍ ଥିସନ୍। ଆଉ ଯେନ୍ମାନେ ଆକ୍ଚୁଆଲି କହେମା ବୋଲେ beauty lies in the eyes of the beholder, ଯେନ୍ମାନେ ଆକ୍ଚୁଆଲି ନିଜେ ଭଲ୍ ଥିସନ୍, ସେମାନେ ଅଲଗା ଲୋକମାନଙ୍କୁ ବି ଭଲ୍ ହିଁ ଭାବସନ୍। ତ ଯେ କମେଣ୍ଟ କରିଛନ୍ ଅଙ୍କିତ, ଓଡ଼ିଆ ପିପୁଲ ଖାଲି ଭଲ୍ ନାଇଁ ଥନ୍, ହମ୍ବଲ ନାଇଁ ଥନ୍, ମାନେ ସମସ୍ତେ ହିଁ ଥିସନ୍। ଯେହେତୁ ବୋଧେ ତମେ ହମ୍ବଲ ଥିବ ଆଉ ସିମ୍ପଲ ଥିବ, ହେଥିଲାଗି ବୋଲିକରି ଓଡ଼ିଆ ପିପୁଲ ମାନେ ବି ତମର ସରାଉଣ୍ଡିଂରେ ଯେନ୍ମାନେ ଥିବେ, ସେମାନେ ବି ତମକୁ ଭଲ୍ ଲାଗୁଥିବେ। ତ କିପ୍ ଇଟ୍ ଅପ୍, ତମେ ବି ଏନ୍ତା ହମ୍ବଲ ହେଇଥ, ତ ତମକୁ ବି ଲୋକମାନେ ଏନ୍ତା ଭଲ୍ ହିଁ ଲାଗୁଥିବେ। ନେକ୍ସଟ ହଉଛନ୍ ଯେ କି ବର୍ଣ୍ଣାଲୀ, ମୋର୍ ଫ୍ରେଣ୍ଡ, ପିଜିର ମୋର୍ ଫ୍ରେଣ୍ଡ, ଯେ କି କହୁଛନ୍ କି don't have any question, just want to let you know that you are so beautiful. Thank you so much, darling. ତମେ ବି କିଛି କମ୍ ନାଇଁ ସେ, ବହୁତ ସୁନ୍ଦର। ଆଉ ତମେ ବି, ଆଉ ତମେ ଏନ୍ତା କହିଲେ ଯାହାହେଲେ ଟିକେ ଖୁସି ଲାଗ୍ସି ଯେ, ବାକି ହେନ ମୋର୍ କିଛି ଆକ୍ଚୁଆଲି ତ ପାର୍ଟ ନାଇଁନ, ତମେ ଜାଣିଛ, ମୋର୍ କିଛି ରୋଲ୍ ନାଇଁନ। ମା ବାପା ଭଲ୍ ଦିଶୁଛନ୍, ମୋର୍ ଯେତିକି ବି ଅଛନ୍ ସମସ୍ତେ ଘରର ଲୋକ ଭଲ୍ ଦିଶୁଛନ୍ ବୋଲିକରି ଭଗବାନର ଦେନ୍ ଭଲ୍ ଦିଶୁଛେ ଆଉ ସମସ୍ତେ ଭଲ୍ ଥିସନ୍। ସେଇ ସେମ୍ ଜିନିଷ କହିମି ଯେ ଦେଖିଲା ଲୋକ ସୁନ୍ଦର ଥିଲେ ସେ ଅଲଗା ମାନଙ୍କୁ ବି ଭଲ୍ ହିଁ କହେସି। ତ thank you. Next question ଅଛି SSG ବୋଲିକରି ଜଣେ ସେ କମେଣ୍ଟ କରିଛନ୍ତି, ଦି, ତୁମର ଜବ୍ ଜର୍ଣ୍ଣି ପ୍ଲିଜ୍ ସେୟାର କର, କେନୁ କେନୁ ପଢ଼ିଥିଲ, କେନ୍ ଅନର୍ସ ଏଟସେଟ୍ରା। ଆଚ୍ଛା, ତ ମୁଇଁ ଫର୍ଷ୍ଟ ମୋର୍ ସ୍କୁଲିଂ ଯେନ୍ଟା ଅଛେ, ମୁଇଁ 1ରୁ 10 ତକ୍ ପ୍ରି ପ୍ରାଇମେରୀରୁ କହୁଛେ, ପ୍ରି ପ୍ରାଇମେରୀ ମୁଇଁ ବ୍ଲୁଜମ୍ ନର୍ସରୀ ସ୍କୁଲରେ ପଢିଛେ, ଯେନ୍ଟା କି ହେ ଟାଇମ୍ରେ ଥିଲା ପ୍ୟାଲେସ୍ ଲାଇନ୍ରେ, ଏବେ କେନ ଅଛେ ମୁଇଁ ଏକ୍ଜାକ୍ଟ ନାଇଁ ଜାନି। ତାପରେ ମୁଇଁ 1ରୁ 10 ପଢିଛେ ସରସ୍ୱତୀ ଶିଶୁ ମନ୍ଦିର କଦମପଡ଼ାରେ। କଦମପଡ଼ାରେ ସରିଲା ପରେ ମୋର୍ +2 ହେଇଛେ ରାଜେନ୍ଦ୍ର କଲେଜରୁ। ରାଜେନ୍ଦ୍ର କଲେଜରେ ମୋର୍ +2 ଫର୍ଷ୍ଟ ଇୟର, ସେକେଣ୍ଡ ଇୟର। ତାପରେ ମୋର୍ BSc ବି ରାଜେନ୍ଦ୍ର କଲେଜରୁ ହିଁ, କେମିଷ୍ଟ୍ରି ଅନର୍ସ ଆଏ ମୁଇଁ। BSc ସରିଲା ପରେ ମୁଇଁ PG actually Centurion university ଯେନ୍ଟା ଜଟନୀ ଭୁବନେଶ୍ୱରରେ ଅଛେ, ସେନୁ କରିଛେ କେମିଷ୍ଟ୍ରି ଅନର୍ସରେ। ଆକ୍ଚୁଆଲି ମୁଇଁ ଗଭର୍ନମେଣ୍ଟରୁ ହିଁ କରବାକେ ଚାହୁଁଥିଲି, ବଟ୍ ଟାଇମ୍, ମା କହିଲେ କି ଇୟର ଗ୍ୟାପ୍ ନାଇଁ ହେବାର କଥା। ମୁଇଁ ଟ୍ରାଏ କଲି ହେ ଟାଇମ୍ରେ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ସବୁ ୟୁନିଭର୍ସିଟି ଦେବାର ଲାଗି, ବଟ୍ ଗଭର୍ନମେଣ୍ଟ ୟୁନିଭର୍ସିଟିରେ ପସିବଲ୍ ନାଇଁ ପାଇପାରିଲି, ନାଇଁ ପାଇଲି। ତ ପ୍ରାଇଭେଟରେ ହିଁ ଜଏନ୍ କରିଦେଲି, ବଟ୍ ସେଟା ବି ଭଲ୍ ହିଁ ଥିଲା ଗୋଟେ ଆଡ଼ୁ। ମୁଇଁ ସେନ ଜଏନ୍ କଲା ପରେ ତାପରେ ମୁଇଁ RI ଲାଗି ମୁଇଁ RI entrance ଯେନ୍ ହେସି ସେଟା ଦେଇଥିଲି। ଆକ୍ଚୁଆଲି ଇଣ୍ଟିଗ୍ରେଟେଡ୍ B.Ed M.Ed ମୁଇଁ କରିଛେ, ଯେନ୍ଟା କି RI ଭୋପାଳରୁ। ଆକ୍ଚୁଆଲି ବହୁତ ଲୋକକେ ଡାଉଟ୍ ଥିସି, ବହୁତ ଲୋକ ମତେ ପଚରାସନ୍ କି RI Bhopal କାହେଲେ କଲ, RI Bhubaneswar ବି ତ ଅଛେ, ହେନ କାହେଲେ ନାଇଁ କଲ? RI ବୋଲେ ଯେନ୍ ମାନେ ନାଇଁ ଜାନି, ଏଜୁକେସନ ବ୍ୟାକଗ୍ରାଉଣ୍ଡ ଯେନ୍ ମାନେ ନାଇଁ ସେ, ତ କହିଦଉଛେ ସେମାନଙ୍କୁ, RI ବୋଲେ ହଉଛେ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ, ଯେନ୍ଟା କି ମାନେ ଅଲ୍ ଇଣ୍ଡିଆରେ ପାଞ୍ଚଟା ହିଁ ଅଛେ, ଯେନୁ ଆମେ ସେଣ୍ଟ୍ରାଲ ୟୁନିଭର୍ସିଟିର B.Ed ଯେନ୍ଟା ଥିସି, ସେଟା RIରୁ ଆମେ କରସୁଁ। ଆଉ ଆମର ଓଡ଼ିଶାର RI ଭୁବନେଶ୍ୱରରେ ଆକ୍ଚୁଆଲି କରବାର କଥା, ବଟ୍ ଆମର ଯେନ୍ କୋର୍ସଟା ଥିଲା, ମୁଇଁ ନର୍ମାଲ B.Ed ନାଇଁ ସେ ମୋରଟା B.Ed M.Ed integrated, ଯେନ୍ଟା କି 3 ଇୟର୍ସର ଥିସି, ଆଉ ସେଟା ଅଲ୍ ଇଣ୍ଡିଆ ବେସିସ୍ରେ ଏକ୍ଜାମ୍ ହେଇଥିଲା। ସେଣ୍ଟ୍ରାଲ ୟୁନିଭର୍ସିଟିର ଯେନ୍ RICEE entrance ହେସି, ସେଟା ମୁଇଁ ଦେଇଥିଲି। ଅଲ୍ ଇଣ୍ଡିଆ ବେସିସ୍ର ଏକ୍ଜାମ୍ ଥିଲା। ଆଉ ଇ ଯେନ୍ ଇଣ୍ଟିଗ୍ରେଟେଡ୍ B.Ed M.Ed କୋର୍ସଟା ଖାଲି RI ଭୋପାଳରେ ହିଁ ଫର୍ଷ୍ଟ କରି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆକ୍ଚୁଆଲି ପ୍ରପୋଜ କରିଥିଲେ RI Bhubaneswar ବାଲେ, ବଟ୍ ଫର୍ଷ୍ଟ ଯେନ୍ ଇଣ୍ଟ୍ରୋଡ୍ୟୁସ୍ ଯେନ୍ ହେଇଥିଲା, ଷ୍ଟାର୍ଟ ହେଇଥିଲା, ସେଟା RI ଭୋପାଳରେ ହିଁ ହେଇଥିଲା। ତ ଯେ ବି ଓଡ଼ିଶାର ପାଇବେ ଇ କୋର୍ସଟା, ସେମାନେ RI ଭୋପାଳରେ ହିଁ ପଢୁଥିଲେ। ତ ସେନ 50ଟା ହିଁ ସିଟ୍ ଥିସି ଆଉ ସେନ ମୁଇଁ ପାଇଥିଲି। ତାପରେ ଇଣ୍ଟିଗ୍ରେଟେଡ୍ B.Ed M.Ed ସରିଲା ପରେ, ତାର ପରେ ହିଁ ମୁଇଁ ଇ ଜବ୍ଟା, ହାଇସ୍କୁଲ ଟିଚର ବାଲା ଜବ୍ଟା, ତାପରେ ବି ମୁଇଁ ଅଲଗା ଜବ୍ ଗୋଟେ କରିଥିଲି। ତାପରେ ମୁଇଁ ହାଇସ୍କୁଲ ଟିଚର ବାଲା ଯେତେବେଲେ ହେଲା, ତ ଇତ୍କେ ସୁଇଚ୍ କଲି। ଆଗକେ ବି ମୋର ଅଲଗା ପ୍ଲାନ୍ସ ଅଛି, ତ ଏବେ ତକ୍ ଏତ୍କି। I Hope କି ଆପଣଙ୍କୁ କିଛି ଇନୁ ଯଦି ଆପଣ ଫାଇଦା ପାଇପାରବେ, ତ ମତେ ଭଲ ଲାଗବା। ଯଦି ଆପଣ ଏଜୁକେସନ ବ୍ୟାକଗ୍ରାଉଣ୍ଡରେ ଅଛନ୍, ତ ଆପଣଙ୍କୁ କିଛି କିଛି କାମ ଦେବା। ଯଦି ଇ ଲାଇନରେ ଯିବାକେ ଚାହୁଁଛନ୍, ତ କିଛି ମେ ବି ଗାଇଡେନ୍ସ ମିଳିପାରେ। ତ thank you for asking this question. ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଯେନ୍ଟା କି ମୋର ଭାଇ ପଚରେଇଛେ। ସେ କହୁଛେ, "ଦିଦି, ତମର ରାବିଟ୍ ବାରରେ ଟିକେ କହ।" ଆମର ଘରେ ଗୋଟେ ରାବିଟ୍ଟେ ଅଛି, ଯାର ନାଁ ହଉଛେ ଗିନି। ଭିଡିଓଜ ମାନକୁ ଟିକେ ଟିକେ ବୋଧେ ଆସିଛେ, ତାର ସର୍ଟସ ମାନେ ବି ଦେସି, ଇନଷ୍ଟାରେ ବି ବହୁତ ତାର ଭିଡିଓଜ ଦେସି। ସେଟା ହଉଛେ ଆମର ଗିନି, ଯାକେ 2 ବରଷ ହେଲାନ, ଏଟା ନଭେମ୍ବରରେ ତାକେ 3 ବରଷ ହେବା। ଆଉ ବହୁତ କ୍ୟୁଟଟା, ସୁଇଟଟା, ସେଥିଲାଗି ଆମ ଘରେ ଗୋଟେ ଭଲ ଲାଗ୍ସି, ଆମର ଫ୍ୟାମିଲି ମେମ୍ବର ହେଇଗଲାନ। ତ ହେଲା, ବୁଝଲୁ, ଏଟା ହଉଛେ ମୋର ଆନ୍ସର। କାଣା କହିବି ଆଉ ତାର ବାରେ? ଆଉ ଇନଷ୍ଟାରୁ ମୋର କ୍ୱେଶ୍ଚିନ୍ ଥିଲା, ଅନନ୍ୟା ପଚରେଇଥିଲେ ଯେ ତମନେ ବହୁତ ଇୟରିଙ୍ଗସ୍ ଅଛି ଆଉ ମତେ ଦେବ କେତେବେଲେ? ସିଓର, ସିଓର, ଯେତେବେଲେ ବି ଦରକାର ଥିବା। ତମେ ତ ବଲାଙ୍ଗୀରେ ହିଁ ଅଛ, ମୋନେ ବହୁତ ସାରା ଇୟରିଙ୍ଗସ୍ ଅଛି, ମୁଇଁ ପିନ୍ଧବାର ଅକେଜନ ହିଁ ମତେ ନାଇଁ ମିଲବାର କିଛି। ଯଦି ତମକୁ ଦରକାର ଥିବା, ସିଓର ଆସବ, ଆରାମସେ ନେଇ ଯାଇପାରବ। ଆଉ ଇନଷ୍ଟାରୁ ଜ୍ୟୋତି ମତେ ପଚରେଇଥିଲେ ଯେ ଆମେ କେଭେ ଭେଟମା ବୋଲିକରି। ସିଓର, ବହୁତ ଜଲ୍ଦି ଭେଟମା। ପସିବଲ ତ ନାଇଁ ହେଇପାରବା। ଥରେ ଯେତେବେଲେ ମୁଇଁ ଯାଉଛେ, ହେତେବେଲେ ତମେ ନାଇଁନ, ଆଉ ତମେ ଥିଲା ବେଲେ ମୁଇଁ ନାଇଁନ, ତ ହେଥିଲାଗି ପସିବଲ ନାଇଁ ହେଇପାରବା। ତମର ଆଗକେ ଯେତେବେଲେ କିଛି ଯଦି ଭଲ୍ ଗୁଡ୍ ନ୍ୟୁଜ୍ ଆସୁଛେ, ତ ହେ ଟାଇମରେ ମତେ କହେବ, ଯେନ୍ଟା କି ମତେ ଲାଗୁଛେ ବହୁତ ଜଲ୍ଦି ଆସବା, ତ ହେଟା ବେଲେ କହେଲା ବେଲେ ସିଓର ତମନିକେ ଯିମି, ସିଓର ଭେଟମା ଆମେ। ଆଉ ତାପରେ ମୁନୁ ସାହୁ, ଯେ କି ମୋର ଫ୍ରେଣ୍ଡ ଆନ୍ BScର, ସେ ମତେ, ତାଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା ଯେ ବରାତି କେବେ ଯିମା। ମୁଇଁ ପୁରା ଟୁକେଲ୍ ଆଏ, ବରାତି କେନ୍ତା କରି ଯିବ? ତୁମେ ମୋର୍ ବିହାଘରକେ ସିନା ଆସବ। ଆଉ ଫିଲହାଲ ମ୍ୟାରେଜ ବାଲା କିଛି ଏନ୍ତା ଟପିକ୍ ନାଇଁନ, ମତେ ଇଣ୍ଟରେଷ୍ଟ ବି ଏବେ ନାଇଁନ। ଆଗକେ ମତେ ବହୁତ ସାରା ଆଉ ବି ବହୁତ ଜିନିଷ କରବାର ଅଛି, ତାପରେ ମ୍ୟାରେଜ କଥା ପରେ ଦେଖମି। ଯେତେବେଲେ ହେବା, ହେତେବେଲେ ତମେ ତ ସିଓର ଜାନବ ଏକା ନା। ଭିଡିଓରେ କହିବାର କିଛି ଦରକାର ନାଇଁ, ତମେ ଆରାମସେ ପର୍ସନାଲି ମୁଇଁ ତୁମକୁ ମେସେଜ କରମି, ତମେ ଆରାମସେ ଆସବ ଆଉ ତୁମକୁ ଆସବାକେ ହିଁ ପଡ଼ବା। ତ ବସ୍, ଏଇଟା ଥିଲା ମୋର କ୍ୱେଶ୍ଚନ୍ ଆନ୍ସର ସେସନ୍, ମୋର first question answer session. I hope କି ଆପଣମାନଙ୍କୁ ଭଲ ଲାଗିଥିବା। ମୁଁ ନେକ୍ସଟ ଭିଡିଓରେ ଯଦି ଆଉ କେବେ ହେନ୍ତା ମାନେ କ୍ୱେଶ୍ଚନ୍ ଆନ୍ସର ମୁଇଁ କରବାକେ ଇଚ୍ଛା କଲି, ତ ହେ ଟାଇମରେ ବି ମେସେଜ କରମି, ଅର୍ ଆପଣମାନେ ମୋ ନର୍ମାଲ ଭିଡିଓଜ ମାନଙ୍କୁ ବି କମେଣ୍ଟ କରିପାରିବେ, ଯାହା ଆପଣ ଜାନବାକେ ଚାହୁଁଛନ୍, ଅର୍ ଯଦି କିଛି ବାରେ ମେଁ ଯଦି କିଛି ସଜେସନ୍ ଦରକାର, ଯଦି ମୁଇଁ ସେଟା ଦେଇପାରିଲି, ତ ମତେ ବି ବହୁତ ଖୁସି ଲାଗବା। ତ ଯଦି ଆପଣମାନଙ୍କୁ ମୋର ଭିଡିଓଟା ଭଲ ଲାଗଲା, ତ ମୋର ଭିଡିଓକେ ଲାଇକ୍ କରିଦେବେ, ଆଉ ଯଦି ନାଇଁ କରବା ତାହେଲେ ଏବେ ତକ ସବସ୍କ୍ରାଇବ, ତ ସବସ୍କ୍ରାଇବ ସିଓର କରିଦେବେ, ଯେନ୍ଟା କି ମତେ ଟିକେ ଆକ୍ଚୁଆଲି ମୋଟିଭେଟ୍ କରବା ନା କି ନୂଆ ନୂଆ ଭିଡିଓ ବନାବାର ଲାଗି। ନହେଲେ ମୁଇଁ ଯଦି ଭ୍ୟୁଜ୍ ନାଇଁ ଆସଲା ବେଲେ ହେନ୍ତି ଆକ୍ଚୁଆଲି ଇଣ୍ଟରେଷ୍ଟଟା ଟିକେ କମି ଯାଏସି। ତ ହେଥିଲାଗି ମୁଇଁ କହିଲି କି ଯଦି ଭଲ ଲାଗବା ତ ଲାଇକ୍ଟେ ସିଓର କରିଦେବେ। ଯେନ୍ମାନେ ଲାଇକ୍ କରୁଛନ୍ ସେମାନଙ୍କୁ ବହୁତ ବହୁତ thank you. ଆଉ କ୍ୱେଶ୍ଚନ୍ ପଚାରବା ଲାଗି ସମସ୍ତଙ୍କୁ ବହୁତ thank you. Next ଭିଡିଓକେ ୱେଟ୍ କରିଥିବେ। Till then, bye.